ତ ସାଙ୍ଗମାନେ, ଅରେଞ୍ଜଟା ଟ୍ରାଏ କରିବା, ଦେଖିପାରୁଥିବେ। कितना बजे खुल जाता है दुकान?
4 से रात 10 बजे तक।
4 बजे से?
नहीं, ऑरेंज एक ही था ना आपको?
हाँ, एक गुआवा है।
हमारा एक ऑरेंज है, ऑरेंज। अरे लो, इतना लेता हूँ गोवा।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଓଡ଼ିଆ ବୁଝନ୍ତିନି, ଇଏ ଆନ୍ଧ୍ରାରୁ ଆଇଛନ୍ତି। ଗୋଟେ ସାଉଥର franchise Cream City natural ice cream. 4ଟା ପରେ, 3ଟାରୁ ଖୋଲୁଥିଲେ, ଏଇନା ପୁଣି 4ଟା କରିସାରିଲେଣି। ତ 4ଟା ପରେ ବି ଆସିଲେ ଆପଣ ସବୁ ଫ୍ଲେଭର୍ ସବୁବେଳେ ପାଇବେନି। 4ଟାରୁ 5ଟା 6ଟା ଭିତରେ ଲଗଭଗ ସବୁ ଫ୍ଲେଭର୍ ସରିଯାଉଛି। ଆପଣ ଫ୍ଲେଭର୍ ବି ଦେଖାଇ ଦେଉଛି, ସପୋତା, କୋକୋନଟ୍, ଗୁଆଭା, ମ୍ୟାଙ୍ଗୋ, ତାପରେ ଆହୁରି ଭେରାଇଟି ଅଛି, ଖରବୁଜା, jackfruit, watermelon, grapes. Hello friends, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସତ୍ୟନଗରରେ। ସତ୍ୟନଗର ଆପଣ ଜାଣିଥିବେ, ଗୋଟେ ଭାଇରାଲ୍ ଚାଲିଛି ଏଇନାକେ ରିଅଲ୍ ଫ୍ରୁଟ୍ର ଆଇସକ୍ରିମ୍, ଯେଉଁଟା ଏଇଟା I think ବାହାରୁ ଇମ୍ପୋର୍ଟ ହେଉଛି କି କ'ଣ, କ୍ରିମ୍ ସିଟି। ଯିବା, ତାକୁ ଟ୍ରାଏ କରିବା, କିନ୍ତୁ ତା ଆଗରୁ ଆମେ ଖାଉଛୁ ମା ଶାରଳାର ଗୋଟେ ବଢ଼ିଆ ଗୁପଚୁପ୍। ତାପରେ ସାମ୍ନାରେ ମୁଁ ଦେଖେଇବି, ଭିଡ଼ ଅଛି ବହୁତ ଏଇନାକେ। କ୍ରିମ୍ ସିଟି ଆଇସକ୍ରିମ୍, ଯେଉଁଟା ଆମର ରିଅଲ୍ ଫ୍ରୁଟ୍ର ଆଇସକ୍ରିମ୍। ଯିବା, କଥା ହେବା, ଟ୍ରାଏ କରିବା ତାକୁ। ଦେଖିପାରୁଥିବେ, ସେପଟେ ଅରୁନ୍ଧତୀ ଜୁଏଲର, ଏଇଟା ସତ୍ୟନଗର, ଏଇଟା ହେଉଛି ମା ଶାରଳା ଚାଟ୍, ଆଉ ତା ସାମ୍ନାରେ ହିଁ ଅଛି କ୍ରିମ୍ ସିଟି ଆଇସକ୍ରିମ୍, ଯେଉଁଠିକି ବହୁତ ହି ଭିଡ଼ ଅଛି। ତ ଆମେ ଆଉ ଟିକେ ପରେ ଯିବା, ଯାଇକି ଆପଣଙ୍କୁ ଆଇସକ୍ରିମ୍ର ଟେଷ୍ଟ ମୁଁ ଜଣେଇବି। ଆକ୍ଚୁଆଲି ଯେଉଁ ଭାଇରାଲ୍ ଅଛି ରିଅଲ୍ ଫ୍ରୁଟ୍ର ନା କିଛି ଫ୍ଲେଭର୍ ମିଶାଉଛି, ସବୁ ଜଣେଇବି। ତ ସାଙ୍ଗମାନେ, ଗୁପଚୁପ୍ ଆଗ ଆମେ ଟ୍ରାଏ କରୁଛୁ। ଏଇ ଗୁପଚୁପ୍ଟା କିନ୍ତୁ ମେନ୍ ଭିଡ଼ିଓ ନୁହେଁ, ମେନ୍ ଭିଡ଼ିଓ ହେଉଛି ସେପଟେ ଆଇସକ୍ରିମ୍ଟା। ଏଇଟା ଗୁପଚୁପ୍ ଖାଇଲା ପରେ ଆଇସକ୍ରିମ୍ଟା ଖାଇବା। ସାଙ୍ଗମାନେ, କ୍ରିମ୍ ସିଟି ନ୍ୟାଚୁରାଲ୍ ଆଇସକ୍ରିମ୍ସ ସତ୍ୟନଗରରେ ଆସି ପହଞ୍ଚି ଯାଇଛି। ଭିଡ଼ ଦେଖିପାରୁଥିବେ ଇଭିନିଂ ଟାଇମ୍ରେ, ଭାବିପାରୁଥିବେ ସକାଳେ ବି ବହୁତ ଭିଡ଼ ହେଉଥିବ। ଟ୍ରାଏ କରିବା ୟାଙ୍କର କିଛିଟା ଫ୍ଲେଭର୍ ବାଲା ଯାହା ଅଛି, ଆକ୍ଚୁଆଲ୍ ଟେଷ୍ଟ ନା ନ୍ୟାଚୁରାଲ୍ ଟେଷ୍ଟ ନା ଫ୍ଲେଭର୍ ବାଲା, ସେଇଟା ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣେଇବି।
भैया का ऑरेंज कितना रुपया? 70। अरे लो, इतना लेता हूँ गोवा। भगवान, लेना तो पूरा ही लेना पड़ेगा, स्टार्टिंग से ये बोल रहा हूँ मैं, हाफ ऑफ नहीं होगा। डन।
ଫ୍ଲେଭର୍ସ ଦେଖିପାରୁଥିବେ, ସପୋଟା, coconut, dragon fruits, mango, guava, grapes, banana, watermelon, jackfruit भी है।
ले लो।
टाइमिंग क्या रहता है भैया? कितना बजे खुल जाता है दुकान?
4 से रात 10 बजे तक।
4 बजे से?
नहीं, ऑरेंज एक ही था ना आपको?
हाँ, एक गुआवा है।
हमारा ऑरेंज एक, गोवा एक ना?
ଏଟା ଆମର ଗୁଆଭା, ହଁ, ଗୁଆଭା।
170।
ଗୁଆଭା ବି ପଳେଇ ଆସିଲା। ତ ସାଙ୍ଗମାନେ, ଅଧେରୁ ବେଶୀ ଆଇଟମ୍ ସରିଯାଇଛି, ଜ୍ୟାକ୍ ଫ୍ରୁଟ୍, ଡ୍ରାଗନ୍ ଫ୍ରୁଟ୍ ବା ଆମର ମ୍ୟାଙ୍ଗୋ ବଗେରା। ଅଇନକେ ଆଭେଲେବଲ୍ ଥିଲା, ଅଇନକେ ସନ୍ଧ୍ୟା 7ଟା ପାଖାପାଖି ଗୁଆଭା ଆଉ ଅରେଞ୍ଜ ଆଭେଲେବଲ୍ ଅଛି। 3ଟା 4ଟାରୁ ଷ୍ଟାର୍ଟ ହେଉଛି, କିନ୍ତୁ ଲଗଭଗ ସବୁ ସରିଯାଉଛି। ସେଇଥିପାଇଁ ଆପଣ ଆସିଲେ ମ୍ୟାକ୍ସିମମ୍ 4ଟା 5ଟା ଭିତରେ ଆସିଲେ ଆପଣଙ୍କୁ କିଛିଟା ଆଇଟମ୍ ମିଳିବ। ଖୁଦି ଟ୍ରାଏ କର। ଆଉ ଦେଖିପାରୁଥିବେ ଟେକ୍ସଚର୍, ଏଇଟା ଓରିଜିନାଲ୍ ଫ୍ରୁଟ୍ କଭର୍ ଉପରେ ଆର ଜୁସ୍ ବନେଇବା ହେଇକି ହେଇଛି। ଗୁଆଭା ଟେଷ୍ଟ ଆସୁଛି।
ଫ୍ରୁଟ୍ର ଇଏ ମିକ୍ସ
ମୋତେ ଯାହା ଲାଗୁଛି ଟିକେ ଫ୍ଲେଭର୍ ମିଶେଇକି ଓରିଜିନାଲ୍ ସହିତ ଦେଇଥିବେ। ମୁଁ ଟେଷ୍ଟ କରି ଆପଣ ତଥାପି ଜଣାଉଛି, କିନ୍ତୁ ଏଇଠୁ ଜଣାପଡ଼ୁଛି ଯେ ଓରିଜିନାଲ୍ ଫ୍ରୁଟ୍କୁ ତା ଭିତରୁ ଜିନିଷ ଗୁଡ଼ା ବାହାର କରିକି, ତା ଭିତର ଜିନିଷ ଗୁଡ଼ା ବାହାର କରିକି ଏଇଟା ଗୋଟେ ଗ୍ରାଇଣ୍ଡ କରିକି ତାକୁ ଆଇସକ୍ରିମ୍ ଭଳିଆ କରିକି ଫ୍ରୋଜେନ୍ କରୁଛନ୍ତି ଆ ଭିତରେ ପୁଣି। କିନ୍ତୁ ଭିଡ଼ ଦେଖିପାରୁଥିବେ, ସନ୍ଧ୍ୟା 7ଟା ବେଳକୁ ଭିଡ଼ ଅନେକ ବି ଅଛି। ବହୁତ ଜଣ ଫେରିକି ଯାଉଛନ୍ତି, ମ୍ୟାଙ୍ଗୋ ବଗେରା ଡ୍ରାଗନ୍ ଫ୍ରୁଟ୍ ବଗେରା ମିଳୁନି। ଚାଲନ୍ତୁ ଅରେଞ୍ଜଟା ଟ୍ରାଏ କର। ଟିକେ ରହିଲେ ହାଲକା ମେଲ୍ଟ ହେଇଗଲେ ବେଶୀ ଭଲ ଲାଗିବ। ଠିକ୍ ଅଛି,
ଅଛି ପୁରା ଫ୍ଲେଭର।
ତ ଚାଲନ୍ତୁ ମୁଁ ଏଥର ଟ୍ରାଏ କରୁଛି। ତ ସାଙ୍ଗମାନେ, ଅରେଞ୍ଜଟା ଟ୍ରାଏ କରିବା। ଦେଖିପାରୁଥିବେ, ମୋତେ ଲାଗୁନି ଏଥିରେ କିଛି ଫ୍ଲେଭର୍ ପଡ଼ିଛି, କାହିଁକି ଯାହା ପ୍ରାଇସ୍ ନେଉଛନ୍ତି 100 ଟଙ୍କା ଗୁଆଭା, କାହିଁକି ତା ସାଇଜ୍ ବଡ଼, ଅରେଞ୍ଜଟା ବୋଧେ 70 ଟଙ୍କା, 170 ଟଙ୍କା ନେଲା ଦୁଇଟା ଆଇସକ୍ରିମ୍ ପାଇଁ। ଆଉ ଆପଣଙ୍କୁ ନେଲେ ପୁରା ନେବାକୁ ପଡ଼ିବ ଗୋଟା, ସେ 4 ପିସ୍ କାଟିକି ଦେବେ। ଆଉ ଟେଷ୍ଟ ପୁରା ଫ୍ଲେଭର୍ ଆସୁଛି ଅରେଞ୍ଜର, ପୁରା କମ୍ପ୍ଲିଟ୍ ଅରେଞ୍ଜର ଟେଷ୍ଟ ଆସୁଛି। ଆଉ ଗୋଟେ ଜିନିଷ ଦେଖାଉଛି, ବାହାରଟା ହେଉଛି ପୁରା ଅରେଞ୍ଜର କଭର୍, ଏଇଟା ଏମିତି କିଛି ଡେମୋ ଫେମୋ ନୁହେଁ। ଆଉ ଏଇଟା ପୁରା ଫ୍ରୋଜେନ୍ ହେଇଛି, ସେ ବି ପୁରା ଥଣ୍ଡାରେ ଆପଣ ଆଇସକ୍ରିମ୍ ପାଇବେ। ଆକୁ କଟିଂ କରିକି ସେ ଆପଣଙ୍କୁ ଦେବେ। ଏ ବଢ଼ିଆ ଜବରଦସ୍ତ ଟେଷ୍ଟ ଲାଗିବ। ଯାଉଛି ମ୍ୟାଙ୍ଗୋର କେତେ ଟେଷ୍ଟ ଆସିଥିବ, ସେ ବି ମ୍ୟାଙ୍ଗୋ ସେଇପାଇଁ ଏତେ ଜଲ୍ଦି ସରିଯାଉଛି। ତାମାନେ ଏଥର ଗୁଆଭାଟା ଟ୍ରାଏ କରିବା। ଗୁଆଭାଟା ଦେଖିପାରୁଥିବେ କଭରଟା, ଦେଖିବା କଭରଟା ଖାଇ ହେବ କି ନାହିଁ ଦେଖିବା। ଆ ଭିତରେ ଦେଖିପାରୁଥିବେ ଗୁଆଭାର ଫ୍ଲେଭର ଆସୁଛି କି ନାହିଁ। ଆସୁଛି। ତ ମୁଁ ଯାହା ବୁଝିପାରୁଛି, ଆ ଭିତର ଫ୍ରୁଟ୍ର ଭିତରେ ଯାହା ଇଏ ଗଲା ସେଗୁଡ଼ା କାଢ଼ିକି ତାକୁ ବଢ଼ିଆ ସେ ଗ୍ରାଇଣ୍ଡ କରିକି ତାକୁ ପୁରା ଆଇସକ୍ରିମ୍ ଭଳିଆ କରିକି ଫ୍ରୋଜେନ୍ କରିକି ଏଇଟା ଦେଉଛନ୍ତି, ତାକି ଗୋଟେ ଅଥେଣ୍ଟିକ୍ ନ୍ୟାଚୁରାଲ୍ ଫ୍ରୁଟ୍ର ଫିଲ୍ଟା ଆସିବ। ଆଉ ଏଇଟା ଟିକେ ବଡ଼ ସାଇଜ୍ ଅଛି, ଆଉ ପ୍ରାଇସ୍ ଟିକେ ବେଶୀ। ମୁଁ ଜାଣିନି ପ୍ରାଇସ୍ ମେ ବି ଟିକେ ହାଇ ଲାଗୁଛି ମୋତେ, କିନ୍ତୁ ଥରେ ଦୁଇଥର ଟ୍ରାଏ କରିବା ପାଇଁ ଚଳିବ ଗରମରେ। ଆଉ ମ୍ୟାଙ୍ଗୋ ଆଉ ବାକି ଜିନିଷ ବହୁତ ଜଲ୍ଦି ସରିଯାଉଛି। ଅଇନା ଗଲାବେଳକୁ କିଛି ଆଭେଲେବଲ୍ ନଥିଲା, ସେଇଥିପାଇଁ ଯେଉଁ ଦୁଇଟା ଆଭେଲେବଲ୍ ଥିଲା ମୁଁ ଆପଣଙ୍କୁ ଆଣି ଦେଖେଇଲି। ଆଉ ଟେଷ୍ଟ ବି ବହୁତ ଜବରଦସ୍ତ, ପୁରା ଓରିଜିନାଲ୍ ଫୁଡ଼୍ ଭଳିଆ ଲାଗୁଛି। ଦେଖିବା ଏଇଟା ଖାଇ ହେବ କି ନାହିଁ। ଖାଇବି? ହଁ, ଆପଣ କବାଟା ବି ଖାଇପାରିବେ, ସେଇଟା ତ ଅରେଞ୍ଜ ଖାଇ ହେଇନଥାନ୍ତା। ଆଇସକ୍ରିମ୍ ଦୋକାନରେ ଏତେ ଭିଡ଼, ଏଇଠି ଏତେ ରେଗୁଲାର ଦୋକାନ ଅଛି, ସେଇଥିରୁ ଭାବିପାରୁଥିବେ କେମିତି ଭାଇରାଲ୍ ହେଇଛି ଆଉ କେମିତି ଆରେ ଆକ୍ଚୁଆଲି ଇଏ। ତ ଚାଲନ୍ତୁ ଅରେଞ୍ଜଟା ଫିନିଶ୍ କରିଦେବା, ତାପରେ ବାହାରିବା। ଟିକେ ରହିଲା ପରେ ଏଇଟା ପିଘଲି ଯାଉଛି, କାହିଁକି ଫ୍ରୋଜେନ୍ ରହୁଛି। ଟିକେ ସେଇଠୁ ବାହାରିଲା ପରେ ଏଇଟା ଟିକେ ମେଲ୍ଟ ହେବା ଷ୍ଟାର୍ଟ ହେଇଯାଉଛି। ଚାଲନ୍ତୁ ଫିନିଶ୍ କରିବା, ଫିନିଶ୍ କରିକି ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଓଡ଼ିଆ ବୁଝନ୍ତିନି, ଇଏ ଆନ୍ଧ୍ରାରୁ ଆଇଛନ୍ତି, ଗୋଟେ ସାଉଥର franchise cream city natural ice cream. 4ଟା ପରେ, 3ଟାରୁ ଖୋଲୁଥିଲା, ଏଇନା ପୁଣି 4ଟା କରିସାରିଲେଣି। ତ 4ଟା ପରେ ବି ଆସିଲେ ଆପଣ ସବୁ ଫ୍ଲେଭର୍ ସବୁବେଳେ ପାଇବେନି। 4ଟାରୁ 5ଟା 6ଟା ଭିତରେ ଲଗଭଗ ସବୁ ଫ୍ଲେଭର୍ ସରିଯାଉଛି। ଆପଣ ଫ୍ଲେଭର୍ ବି ଦେଖାଇ ଦେଉଛି, ସପୋତା, କୋକୋନଟ୍, ଗୁଆଭା, ମ୍ୟାଙ୍ଗୋ, ତାପରେ ଆହୁରି ଭେରାଇଟି ଅଛି, ଖରବୁଜା, jack fruit, watermelon, grapes, banana, ସବୁ ପ୍ରକାର ଆପଣ ଫ୍ରୁଟ୍ର ନ୍ୟାଚୁରାଲ୍ ଆଇସକ୍ରିମ୍ ପାଇବେ, ଟେଷ୍ଟ ଭଲ। ଯେଉଁଟାର କଭର୍ ଖାଇହେବ ସେଇଟା ବି ଆପଣ ଖାଇପାରିବେ। ମୁଁ ଖାଇକି ଦେଖିଲି। ଆସିବେ ଆପଣ, ଆସିକି ଟ୍ରାଏ ଆଉଟ୍ କରିକି ଯାଇପାରିବେ, କିନ୍ତୁ ଏଇଟା ୱାନ୍ ଟାଇମ୍, ରେଗୁଲାର ଖାଇବା ପାଇଁ ଏଇଟା ନୁହେଁ। ତ ସାଙ୍ଗମାନେ, ଦେଖେଇଲି ଆପଣଙ୍କୁ, ପ୍ରାଇସ୍ ଟିକେ ହେଭି ଲାଗିଲା ମୋତେ। ଏଇଟା ନୂଆ ନୂଆ ଏନେ ଭାଇରାଲ୍ ହେଇଛି ତ ଲୋକମାନେ ଆସୁଛନ୍ତି, ଖାଉଛନ୍ତି, କିନ୍ତୁ ଏଇଟା କିଛି ଦିନ ପରେ ଆପେ ଆପେ ଲୋକ କମିଯିବେ, କାହିଁକି ଏତେ ଟଙ୍କା, 170 ଟଙ୍କା ଦେଇକି 2ଟା ଆଇସକ୍ରିମ୍ ମାନେ ମୋତେ ଲାଗେନି ୱାର୍ଥ ଇଟ୍। ରେଗୁଲାରଲି ଗୋଟେ ଦୁଇଥର ଟ୍ରାଏ ଆଉଟ୍ କରିପାରିବେ ଡିଫରେଣ୍ଟ ଜିନିଷ। ମ୍ୟାଙ୍ଗୋ ବଗେରା, ଜ୍ୟାକ୍ ଫ୍ରୁଟ୍ ବଗେରା ଏଗୁଡ଼ା ଆଉ ଡ୍ରାଗନ୍ ଫ୍ରୁଟ୍ ବଗେରା ଏଗୁଡ଼ା ସବୁ ବହୁତ ଜଲ୍ଦି ସରିଯାଉଛି। ତ ଆପଣ ଆସିଲେ ନିଶ୍ଚିତ ଜଲ୍ଦି ଟ୍ରାଏ ଆଉଟ୍ କରିକି 4ଟା 5ଟା 6ଟା ଭିତରେ କରିକି ପଳେଇବେ, ନହେଲେ ଆପଣଙ୍କୁ ମିଳିବନି। ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆହୁରି ଗୋଟେ ବଢ଼ିଆ ଜାଗାକୁ ଯାଉଛି, ସେଇଟା ବ୍ଲଗ୍ଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ blog. Until thank you so much. Jay Jagannath.